ମୋ ପାଖକୁ ଆସନ୍ତୁ ଯେ ମୁଁ ଏଠି ଧରିକି ଦେଖିବେ, ପଶିରି ଭିତରେ ପଶତେ ପଡ଼ିବ। ଏ ଦେଖନ୍ତୁ ଚୁନା ମାଛ, ଏ ସବୁ ସିଫ୍ଟିଂ ହବ ସେପାରି ଗୋଡ଼ିଆକୁ। ମହୁରାଳି ଖାଲି ଆକୁ ଛାଡ଼ାଯିବ ସବୁ ଆର ପୋଖରୀ। ଏବେ ବଡ଼ ମାଛ ଗୋଟେ ଆସିଛି, ଏ ଦେଖିପାରୁଥିବେ ରୁଇ। ଏଇ ରୁଇଟା ସେତେବେଳେ ଆସିଥିଲା, ପଳେଇଥିଲା, ଏବେ ଆସିଯାଇଛି। ତ ଦେଖିପାରୁଥିବେ, ଆଉ ତା ସାଙ୍ଗରେ କିଛି କରାଣ୍ଡି ପଡ଼ୁଛନ୍ତି। ଏରକ ସବୁ କଲେକ୍ସନ୍ କରାହେଉଛି। ଚିଙ୍ଗିଡ଼ି ବି କିଛି ଦେଖିପାରୁଥିବେ, ହାତରେ ଚିଙ୍ଗିଡ଼ି ଦେଖିପାରୁଥିବେ। ଏ ଚିଙ୍ଗିଡ଼ି ବି କିଛି ରଖାହେଉଛି, କାହିଁକିନା ଛୋଟ ମାଛ ଇଏ ମିଳୁନାହିଁ ଉଛୁଣି, ଆଉ ବହୁତ କଷ୍ଟରେ କଲେକ୍ସନ୍ କରିକି ଚୁନା ମାଛ। ନମସ୍କାର ସାଙ୍ଗମାନେ, ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କିପରି ଆମେ ଚୁନା ମାଛ ଚାଷ କରିବା। ଆଉ ଚୁନା ମାଛ ମାନେ ଏବେ ତ ମାର୍କେଟରେ ବହୁତ ଚାହିଦା ଅଛି, ତ ଚୁନା ମାଛ ବି ବହୁତ ଭିଟାମିନ୍ ଅଛି। ତ ତାକୁ କେଉଁ କେଉଁ ଚାଷୀ ଭାଇମାନେ, ବହୁତ ଚାଷୀ ଭାଇମାନେ ଚାଷ କରୁଛନ୍ତି ଚୁନା ମାଛ। ତ ମୁଁ ବି ମୋ ଗଡ଼ିଆରେ ଚୁନା ମାଛ ଚାଷ କରୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ବି ଦେଖେଇଛି। ତ ଆଜି ଏ ଗଡ଼ିଆରୁ ସିଫ୍ଟିଂ ହେବ ସେପାରି ଗଡ଼ିଆକୁ, ଯେଉଁଟା ଆମର ଚୁନା ମାଛ ମୁଁ ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ ଯଦି, ତ ଚୁନା ମାଛ କେଉଁଠି ସିଫ୍ଟିଂ କରିକି ମୁଁ ଛାଡ଼ୁଛି, ରଖୁଛି, ସବୁ ଆପଣମାନେ ଦେଖିଥିବେ। ତ ମୁଁ ସେ ଗଡ଼ିଆରେ ରଖୁଛି ଚୁନା ମାଛ ସିଫ୍ଟିଂ କରିକି। ଆଉ ଆଜି ଏଇଥିରେ କିଛି ଚୁନା ଅଛନ୍ତି। ତ ଏ ଗଡ଼ିଆରୁ ଆଜି ମାନେ ଦଳ ଅଛି, ତ ସଫା କିଛି କରାହେଇଛି, ତାକୁ ଚୁନା ଛାଙ୍କାଯିବ। ଚୁନା ଛାଙ୍କା ସରିଲା ପରେ ସିଫ୍ଟିଂ କରାଯିବ ସେପାରି। 25 କିଲୋ ଚୁନା ଛାଡ଼ୁଛନ୍ତି, ଗୋଟେ ବର୍ଷର ନିହାତି 3, 4, 5 କୁଇଣ୍ଟାଲ ପାଖାପାଖି ଚୁନା ମାଛ ଦେବ। ତ ଚୁନା ମାଛ, ମହୁରାଳି ମାଛ, ମହୁରାଳି ମାଛ ଯେଉଁଟା ହେଲାଣି 100, ବିକ୍ରିଟା ଅଛି 150 ଟଙ୍କା, 130 ଟଙ୍କା ଛୋଟଟା, ମାନେ 150ରୁ 200 ବି ପଳେଇ ଯାଉଛି କିଲୋ। ତ ବହୁତ ଚାହିଦା ଅଛି ଚୁନା ମାଛର। ତ ଆଜି ହେଲା ଏଇଠୁ ସିଫ୍ଟିଂ ହେବ। ତ ଦେଖିବା ଆଜି କେଉଁ କେତେ ଚୁନା କ'ଣ ବାହାରୁଛନ୍ତି, ତ ସେପାରି ଗଡ଼ିଆକୁ ଛାଡ଼ିବା। ତ ଆପଣମାନେ ନିହାତି ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଆପଣମାନେ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ଆଜି କ'ଣ ଚୁନା ଏଠି ପଡ଼ୁଛି ଆଉ କେଉଁ କେଉଁ ମାଛ ଆମେ ସିଫ୍ଟିଂ କରୁଛୁ ସେପାରି ଗଡ଼ିଆକୁ। ଜାଲ ମାରା ସରିଯାଇଛି ଆଉ ଚୁନା ମାଛ ଧରାଯିବ, ଚୁନା ମାଛ ସେଥିରେ କିଛି ସିଫ୍ଟିଂ ହେବ। ଆଉ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ କିଭଳି ଆମେ ଚୁନା ମାଛ ଧରିକି କେଉଁ କେଉଁ ଚୁନା ଛାଡ଼ୁଛେ ଗଡ଼ିଆର। ତ ଫୁଲ୍ ଭିଡ଼ିଓ ପୁରା ଦେଖିବେ। ତ ଦେଖନ୍ତୁ, ଏବେ ଜାଲ ମାରା ସରିଯାଇଛି, ମାନେ ଚୁନା ସେଠି ଯେତିକି ଆସୁଛନ୍ତି ମେସିନ୍ରେ କଟିକି ବାହାରି ହେଉଛନ୍ତି। ତ ତା ପାଇଁ ଆମେ ସେଠି ବସିକି ଜାଲ ମାରିଦେଉଛେ, ତ ଚୁନା ଆଉ ଆସିପାରୁଥିବେ। ଏବେ ଆମର ଚାଲିଛି ମାଛ, ଚୁନା ମାଛ ସବୁ ପଡ଼ୁଛନ୍ତି। ତ ଦେଖିପାରୁଥିବେ ସେଠି ଫୁଟବଲ ପାଖରେ। ଆଉ ଏଠି ଦେଖିପାରୁଥିବେ, ମୋ ପାଖକୁ ଆସନ୍ତୁ ଯେ ମୁଁ ଏଠି ଧରିକି ଦେଖିବେ, ପଶିରି ଭିତରେ ପଶତେ ପଡ଼ିବ। ଏ ଦେଖନ୍ତୁ ଚୁନା ମାଛ, ଏ ସବୁ ସିଫ୍ଟିଂ ହେବ ସେପାରି ଗୋଡ଼ିଆକୁ। ମହୁରାଳି ଖାଲି ଆକୁ ଛାଡ଼ାଯିବ ସବୁ ଆର ପୋଖରୀକି। ତ ଦେଖିପାରୁଥିବେ ଏଠି ଚୁନା, ଏସବୁ ଦଳ ଗଡ଼ିଆରେ ସବୁ ଧରା ହେଉଛି। ଆଉ ଦେଖନ୍ତୁ, ଯେତେ ଥର କଲାକୁ ଏମିତି କିଛି କିଛି ଆସୁଛନ୍ତି, ସବୁରକ ଛୋଟ ମାଛ, ବଡ଼ ମାଛ। ଆଉ ଏ ବଡ଼ ସାଇଜର ମହୁରାଳି ଏକା କିଛି ରଖିଦିଆଯାଉଛି ଏଇନ। ଦେଖିପାରୁଥିବେ ଶେଉଳ ମାଛ ଅଛି, କଉ ଅଛି, ଦେଖିପାରୁଥିବେ। ଏବେ ଏତିକି ଧରା ହେଇଛି, ଆଉ ଧରା ହେଇନି। ଦେଖିପାରୁଥିବେ ଏ ସାଇଡ଼ରେ ସବୁ ଦଳ ଅଛି, ସବୁ ଉଠାଯିବ ଆଗେ ଚୁନା ଛାକି ସାରେ। ତ ଦେଖିପାରୁଥିବେ, ଆଉ ଥରେ ଦେଖି, ଏଥର ଆଉ ଥରେ କେତେ ପଡ଼ୁଛନ୍ତି। ଇଏ ଦେଖନ୍ତୁ, ଯେତେ ଥର କରିବେ ସେତେ ଥର ଚୁନା ପଡ଼ିବେ। ବଡ଼ ଗୁଡ଼ାକ ଆମେ ଛାଟି ଦେଉଛେ, କାହିଁକିନା ଏଗୁଡ଼ାକ ଖାଇବା ପାଇଁ ନେବା ଘରକୁ କିଛି। ଦଳରେ ଚୁନା ଏ ଶୀତ ଦିନିଆ ଥଣ୍ଡାରେ ମରି ହେଉଛନ୍ତି ଚୁନା। ତ ଏ ସବୁ ଦେଖିପାରୁଥିବେ ଛୋଟ ଛୋଟ ଅଛନ୍ତି, ଏସବୁ ଛୋଟ ଛୋଟ ସବୁ ଛାଡ଼ା ହେଉଛି ଏପରି। ଏସବୁ ଆଗେ ରଖା ହେଲା, ଆଉ ଟିକେ ଯାଇକି ମାଛ ପଡ଼ୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ମାନେ ଧରି ହେଉନାହିଁ, ଟିକେ ରହିତେ ପଡ଼ୁଛି। ପାଣିଟା ଷ୍ଟକ୍ ହେଇକି ସିଆଡ଼ୁ ମାଛ ଗଡ଼ି ଆସିବେ, ଆସିଲା ପରେ ମାଛ ଧରିବା। ତ ଦେଖିପାରୁଥିବେ ପାଣି ଏବେ ଚାଲିଛି ପୁରା। ଦେଖିପାରୁଥିବେ କେତେ ପାଣି ଆହୁରି ଅଛି, ଅଳ୍ପ ଅଳ୍ପ ଅଛି ପାଣି ଆସୁଛି, ହାଲୁକା ଆସୁଛି, ବେଶୀ ଜୋର ଆସୁନାହିଁ। ତ ଏଇଭଳି ଆପଣମାନେ ଚୁନା ମାଛ କଲେକ୍ସନ୍ କରନ୍ତୁ ଆଉ ଗଡ଼ିଆରେ ଛାଡ଼ନ୍ତୁ, ଆଉ ଗୋଟେ ବର୍ଷ ଭିତରେ ଦେଖିବେ କେତେ ଚୁନା ହେଉଛି। ଯଦି 10-15 କିଲୋ ବି ଆରାମସେ ସବୁ ଗଡ଼ିଆରେ କିଛି କିଛି କଲେକ୍ସନ୍ କରି ଛାଡ଼ିଦେବେ ଗୋଟେ ଗଡ଼ିଆରେ, ତ ଗୋଟେ ବର୍ଷ ରଖିଦେବେ, ତ ଦେଖିବେ କେତେ ଚୁନା, 4-5 କୁଇଣ୍ଟାଲ ହେଇଯିବ। ଦେଖିବେ, ଆଉ ଥରେ ମୁଁ ଉଠଉଛି, ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ହେଲା ଏଇ ଗୋଟେ ପଡ଼ିଛି ବାଉଲି କୁଣ୍ଡିଆ, ବାଉଲି କୁଣ୍ଡିଆ ଏଇଟା ଖାଇବା ପାଇଁ ନେଇଯିବା। ଏସବୁ ଆଉ ଦଳ ସଫା କରିହେବନି, ଆକୁ ଡାଇରେକ୍ଟ ବାଲ୍ଟିରେ ଆମେ ପୋଡ଼ି ଦେଉଛେ। ଛୋଟ ବଡ଼ କିଛି ଅଛନ୍ତି। ଆଉ ଥରେ ଦେଖିବା, ସେଇ ଯେତେ ଥର କଲାକୁ କିଛି ନା କିଛି ଆସୁଛନ୍ତି ମହୁରାଳି। ଏଇ ମହୁରାଳି ଚେଷ୍ଟା କରନ୍ତୁ ମହୁରାଳି ସଦାବେଳେ ପୋଖରୀରେ ଛାଡ଼ିବା ପାଇଁ ବେଶୀ। ଆର 250 ଟଙ୍କା କିଲୋ ରହୁଛି ଆର। ଆଉ ଆକୁ ଛାଡ଼ନ୍ତୁ ପୋଖରୀରେ। ତ ଚାଲନ୍ତୁ ଆଗେ ସେପାରି ଗଡ଼ିଆରେ କିଛି ଛାଡ଼େ ଆଗେ ଚୁନା। ଦେଖିପାରୁଥିବେ ସବୁ ଚୁନା ଦଳରେ କିଭଳି ହେଇଛି ଦେଖନ୍ତୁ। ଆସନ୍ତୁ ଭାଉ। ତ ଏବେ ଗଡ଼ିଆରେ ଛାଡ଼ାଯିବ। ତ ଏଇଠି ଆମର ଛାଡ଼ା ହେଉଛି, ସବୁ ସେଫ୍ଟିଂ କରାହେଉଛି। ତ ଦେଖିପାରୁଥିବେ ଚୁନା ଦେଖନ୍ତୁ, ଏଇ ହାତରେ କିଭଳି ଚୁନା। ଏ ସବୁ ଯେତେ ସବୁ ଛୋଟ ଛୋଟ ଚୁନା ଅଛି ସବୁ ଗଡ଼ିଆରେ ଛାଡ଼ାଯିବ, କାହିଁକିନା ଛୋଟିଆ ମାଛ ଆଉ ୟାକୁ ଗୋଟେ ବର୍ଷ ରଖିଦିଆହବ ଯଦି ମାନେ ବହୁତ ଚୁନା ହେଇଯିବ।
କରାଣ୍ଡି ବି ଯାଉଛି ତ?
ହଁ, ସବୁ କରାଣ୍ଡି, କରାଣ୍ଡି ଆଉ ମହୁରାଳି ବେଶୀ ମହୁରାଳଟା ଅଛି, କରାଣ୍ଡିଟା କିଛି ବଡ଼ ବଡ଼ ରଖାହେଉଛି, କାହିଁକିନା ଛୁଆ ଦେବେ ଫେର। ତ ଦେଖିପାରୁଥିଲେ, ଏଇଭଳି ଚୁନା ଛଡ଼ା ହେଉଛି। ଆଉ ଆକୁ ଗୋଟେ ବର୍ଷ ପୁରା ରଖାଯିବ। ଗୋଟେ ବର୍ଷ ପରେ ମାନେ ଏଟାକୁ ଫେର ବୁହାଯିବ। ସେତେବେଳେ ଆପଣମାନଙ୍କୁ ଦେଖି ଭିଡ଼ିଓ ବି ଦେଖନ୍ତୁ ଆଗକୁ ଆଗକୁ। ଆଉ ଏ ଗଡ଼ିଆ ଯେତେବେଳେ ବୁହାଯିବ, ସେତେବେଳେ ବି ଆପଣମାନେ ଭିଡ଼ିଓ ପାଇପାରିବେ। ତ କିଭଳି ଆମେ ଏଠି ମାଛ ଚାଷ କରୁଛେ ଆଉ ଚୁନା ମାଛ ଚାଷ କରୁଛେ। ଏଠି ରୋଇ ମାଛ ଆସୁଛି, ଆଗରେ ଦେଖିପାରୁଥିବେ, ଏଇ ଆସୁଛି ଏଇ ଆଗକୁ। ମାନେ ବାପା ବୁଆ ବା ବା ବା, ପାଣିଟା ଆସିନି, ସେ ସେଇଟା ଆସିବ ମାଛଟା।
ହାଇ, ଆଇଲା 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 ଆଇଲା।
ଆଇଲା ଆଇଲାନି, ସେ ଆସିବ।
ଆଇଲା।
ଏଇ ଦେଖନ୍ତୁ, ଏଇ ଆସୁଛି ଏଇ ଆଗକୁ।
ହଲି, ହଲି, ହଲି,
କିଭଳି ପହଁରି ପହଁରି ଆସୁଛୁ। ଏଇଠି ତାକୁ ଧରିବା ପାଇଁ ଚେଷ୍ଟା କରିବା, ଦେଖି ଆସୁଛୁ କି ନାହିଁ ଆ ଭିତରକୁ। ଆଇଲା, ଦେଖିପାରୁଥିବେ, ରହିଗଲା, ପଳେଇଗଲା। ଆଉ ଯାଉଛି ତ ଇଏ ପଳେଇଗଲା, ଏବେ ଆସିବନି ପାଣି।
ସେ ଡରିଗଲା।
ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ବଡ଼ ମାଛ ଗୋଟେ ଆସିଛି। ଇଏ ଦେଖିପାରୁଥିବେ ରୋଇ। ଏଇ ରୋଇଟା ସେତେବେଳେ ଆସିଥିଲା, ପଳେଇଥିଲା।
ଏଇଟା ନେଇଯାଅ। ଏଇଟା ନେଇଯାଅ।
ଏବେ ଆସିଛି ତ ଦେଖିପାରୁଥିବେ। ଆଉ ତା ସାଙ୍ଗରେ କିଛି କରାଣ୍ଡି ପଡ଼ୁଛନ୍ତି। ଏରକ ସବୁ କଲେକ୍ସନ୍ କରାହେଉଛି। ଚିଙ୍ଗିଡ଼ି ବି କିଛି ଦେଖିପାରୁଥିବେ, ହାତରେ ଚିଙ୍ଗିଡ଼ି ଦେଖିପାରୁଥିବେ। ଏ ଚିଙ୍ଗିଡ଼ି ବି କିଛି ରଖାହେଉଛି, କାହିଁକିନା ଛୋଟ ମାଛ ଇଏ ମିଳୁନାହିଁ ଉଛୁଣି, ଆଉ ବହୁତ କଷ୍ଟରେ କଲେକ୍ସନ୍ କରିକି ଚୁନା ମାଛ ଚାଷ କରତେ ପଡ଼ୁଛି। ତ ସେଇଥିପାଇଁ ଆମେ ଗୋଟେ ବି ମାଛ ମିସ୍ କରିବା ପାଇଁ ଚାହୁଁନେ। ତ ଦେଖିବା ଆଉ ଥରେ କ'ଣ ପଡ଼ୁଛି। ଏଥର ବେଶୀ କିଛି ନାହିଁ, ଅଳ୍ପ କିଛି ଚୁନା ବାହାରିଲେ। ତ ଏବେ ମାଛ ଧରା ଅଧା ଅଧି ହେଇଗଲାଣି। ତ ଏବେ ଲିଜା ନେଇକି ଯିବେ ଚୁନା ମାଛ, ଆଉ କିଛି ଛାଡ଼ାଯିବ। ତ 2 କିଲୋ ଛାଡ଼ି ସାରିଲାନି, ଆଉ ଏତେ ହାଫ୍ କିଲୋ ବି ହେବ କି ନାହିଁ, ତ ନେଇକି ଯାଉଛେ। ତ ଏବେ ପଡ଼ିଲା ତା ସାଙ୍ଗରେ କିଛି ବାଉଲ ଆଉ ରୋଇ। ତ ଦେଖିବା, ଏଇଟା ବି ଛାଡ଼ିଦେବା। ତ ଏଇ ଦେଖିପାରୁଥିବେ ରୋଇ, ଛୋଟ ଛୋଟ ରୋଇ, ୟାକୁ ସବୁ ଛାଡ଼ାଯିବ ଗଡ଼ିଆରେ, କାହିଁକିନା ଏ ଦେଖିପାରୁଥିବେ ବାଉଲ ପୁରା କଳା ପଡ଼ିଯାଇଛି, ଏ ଦଳରେ ରହିକି କଳା ପଡ଼ିଯାଇଛି ବାଉଲ।
ପକା ପକା ପକା।
ତ ଏ ସବୁ ଯେତିକି ବଡ଼ ଛୋଟ ରୋଇ ବି ସବୁ କଲେକ୍ସନ୍ କରି ରଖାହେଉଛୁ। ଚୁନା ମାଛ ସାଙ୍ଗରେ ଇଏ ସବୁ ରହୁଛି। ଦେଖିପାରୁଥିବେ ରୋଇ ଗୁଡ଼ା ସବୁ ଛୋଟ ଛୋଟ ହେଇଛି, ଏଟାକୁ ଆଉ ଖାଇବାର ନାହିଁ, ୟାକୁ ସବୁ ଛାଡ଼ାଯିବ ଗଡ଼ିଆରେ। ତ ଦେଖିପାରୁଥିବେ, ତ ବାଉଲଟା ଦେଖିପାରୁଥିବେ କିଭଳି କଳା ହେଇଯାଇଛି। ଇଏ ଛାଡ଼ା ହେଲା, ଛୋଟ ଅଛି, 50 ଗ୍ରାମ ପାଖାପାଖି ହେବ, ଟିକେ ବଡ଼ ହଉ, ତାପରେ ତାକୁ ଧରାଯିବ। ସେପାରି ଗଡ଼ିଆରେ ଉଞ୍ଚେ ଥାଉ, ଜାନି ଯାଉ ଛାଡ଼ି ଦେବା ପାଇଁ ସେଠି। ଆଉ ଏ ଦେଖିପାରୁଥିବେ ରୋଇ ତ ଦେଖିଥିଲେ ଏଠି।
ସେ ଛାଡ଼ଲୁଣି ଗୋଡ଼ିଆର।
ଶଉଳଟା ବାବା, ସେ ଶଉଳ ଦେଖିପାରୁଥିବେ, ଇଏ ହେଲା ଶଉଳ। ଆଉ ତା ସାଙ୍ଗରେ କିଛି ଚୁନା ଅଛନ୍ତି, ଦେଖିପାରୁଥିବେ।
ସେ ଗୋଟେ ମରିଛି।
ହୁଁ, ସେଟା ମାରିଦେନି, ତାକୁ ନେଇଯିବା ଘରକୁ, ବଡ଼ ଅଛି। ଆଉ ତ ଦେଖିପାରୁଥିବେ ଏ ତ ଦଳ ଅଛି ପୁରା। ହୁଁ, ଏଇ ବାଲ୍ଟି ବାଲ୍ଟି। ତ ଏଠି କିଛି ମାଛ ଅଛନ୍ତି, ଗଣ୍ଡଟା ଏଇଟା ଅଛି, ମୁଁ ଯାଉଛୁ। ତ ଏଠି ଗଣ୍ଡଟା ଅଛି, ତ ଏଇ ଗଣ୍ଡରେ ସବୁ କିଛି ମାଛ ଅଛନ୍ତି। ତ ଆଉ ଚୁନା ଉଛୁଣି ସବୁ ସରିଗଲାଣି। ତ ମୋ ସିଙ୍ଗି ନା ସିଙ୍ଗି ଗୋଟେ ପଡ଼ିଲା, ଆଉ କିଛି କିଛି ପଙ୍କ ଏ ସାଇଡ଼୍ରେ ଅଛି। ତ ଏସବୁ ପଙ୍କପୁତା ମାଛ କିଛି ଅଛନ୍ତି, ଆଉ ଚୁନା କିଛି ଅଳପ ସ୍ୱଳପ ଅଛନ୍ତି। ତାକୁ ଆଉ ଯାହା ରୋଇ ଫୁଇ ଅଛନ୍ତି ତାକୁ ନେଇକି କଲେକ୍ସନ୍ କରି ଛାଡ଼ିବା ସେପାରି ଗଡ଼ିଆକୁ। ତ ଚାଲନ୍ତୁ, ଦେଖିଲେ ଏଇ ଗଡ଼ିଆ ଏଇଭଳି ଛୋଟ ଥିଲା, ଆଉ ବେଶୀ ମାଛ ଏଇଟା ବୁଡ଼ି ନଥିଲା ପାଣିରେ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇ ସାଇଡ଼୍ଟା ଖାଲି ବୁଡ଼ିଥିଲା, ତ ସେପାରି ଦଳ ଥିଲା, ତ ସେଇଥିପାଇଁ ମାଛ ଏତେ ପଶିଲେ ନାହିଁ। ତ ଯାହା ବି ଯେତିକି ଚୁନା 2-3 କିଲୋ ବାହାରିଲା, ତ ସବୁ ସେପାରେ ସିଫ୍ଟିଂ ହେଇଛି। ଆଉ କିଛି ବଡ଼ ବଡ଼ ଚୁନା ସେଇଟା ରଖିଦିଆଯାଇଛି ଖାଇବା ପାଇଁ। ତ ଦେଖିବି ଆଗକୁ ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଫୁଲ୍ କହିବି ତ କେଉଁ ପ୍ରୋସେସ୍ରେ ଚୁନା ଆପଣମାନେ କଲେକ୍ସନ୍ କରିକି ରଖିବେ, ଆଉ କେତେ ଦିନ ରଖିବେ, ଆଉ କ'ଣ କ'ଣ ଖାଇବା ପାଇଁ ତାକୁ ଦେବା ପାଇଁ ପଡ଼ିବ। ତ ଆଉ ସବୁ ଦେଖନ୍ତୁ ଭିଡ଼ିଓଟେ, ଫୁଲ୍ ଜାଣିପାରିବେ। ତ ମୁଁ ଧରି ସାରେ ମାଛ, ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବି କେଉଁ କେଉଁ ମାଛ ଆଉ ବଡ଼ ମାଛ। ମୁଁ ଆସିକି ପହଞ୍ଚିଗଲି ମାଛ ଧରି ଧରି ଆଗି। ଆଉ କିଛି ମାଛ ଆମର ଘର ରାନ୍ଧା ସାରି, ମାନେ ରାନ୍ଧା ସରିଗଲାଣି। ଆଉ କିଛି ମୁଁ ମାଛ ଆଣିଛି, ତ ଯେତିକି ଜିଆଁ ଯିବ ମାଛ ସେତିକି ଜିଆଁ ପାଇଁ ରଖିଦିଆହେଇଛି, ଆଉ କିଛି ମାଛ ରାନ୍ଧି ଦିଆହେଇଛି, ଆଉ ସବୁ ମାଛ ଛାଡ଼ି ଦିଆହେଇଛି। ମାନେ ଆପଣମାନେ ଦେଖିଥିବେ ଚୁନା ମାଛ ଛଡ଼ା ହେଇଛି, ଆଉ ବଡ଼ ମାଛ ରୋଇ ଆଉ ବାଉଲ ଆଉ କାଳିବତିସି ବାହାରିଲା, ସେଗୁଡ଼ା ସବୁ ଛାଡ଼ି ଦିଆହେଇଛି ଗଡ଼ିଆରେ। ଆଉ ବାପା ଶଉଳ ଫଉଳ ବାପା ଖାଆନ୍ତି, ତ ସେଗୁଡ଼ା ଧରା ହେଇଛି। ଆଉ କିଛି କଙ୍କଡ଼ା ବାପା ପାଇଁ ବି ଧରା ହେଇଛି, କ'ଣ ପାଇଁ ନା ବାପା ଖାଆନ୍ତି ସେ କଙ୍କଡ଼ା। ତ ଦେଖିବା ଚାଲନ୍ତୁ, ଆଉ ଗୋଟେ ଦେଖନ୍ତୁ କ'ଣ ପଡ଼ିଛି। ଏବେ ଗୋଟେ କଚିମ ଛୁଆ ପଡ଼ିଛି, ତାକୁ ଆମେ ଛାଡ଼ିଦେବା। ଆମ ଛୁଆ ଖେଳିବା ପାଇଁ ତାକୁ ଟିକେ ଆଣିଥିଲି, ମୁଁ ଖେଳିଦେଉ, ତାପରେ ନେଇକି ତାକୁ ଗଡ଼ିଆରେ ଛାଡ଼ିବି। ତ ଏବେ ଦେଖିପାରୁଥିବେ ଆମ ଛୁଆ ତା ସେଟା ଖେଳୁଛି। ଆଉ କ'ଣ କ'ଣ ମାଛ ପଡ଼ିଛି ଟିକେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଫାଷ୍ଟ ବଲ୍ ଆଗେ ଏ ସେନେ ପକାଉନି ବାବା। ହେ ଦେଖିପାରୁଥିବେ କଉ ଅଛି, ଏଇନା ଖାଲି କଉ ଅଛି, ଆଉ କଉ କିଛି ରାନ୍ଧା ସରିଯାଇଛି। ଆଉ ୟା ସାଙ୍ଗରେ ଏଠି ଶଉଳ ବି ରାନ୍ଧା ସରିଯାଇଛି ଦୁଇଟା। ଆଉ ଏଠି ଅଛନ୍ତି ଗଡ଼ିଶ ଗୋଟେ ବଡ଼, କ'ଣ ମୁଁ ଜାଣିନି ସେଟା ଶଉଳ ନା କ'ଣ। ଆହା, ପଡ଼ିଯିବୁ ଛୁଆ। ଆଉ ଏଠି ଦେଖିପାରୁଥିବେ କଙ୍କଡ଼ା ଅଛି, ଏଇଟା ମୋ ବାପା ତାଙ୍କର ଖାଉନ୍ତି, ତ ସେଇଥିପାଇଁ ତାଙ୍କ ନାଗି ଆସିଛି। ଆଉ ଚୁନା ମାଛ ବି ରାନ୍ଧା ସରିଯାଇଛି, ଆଉ ଛଡ଼ା ହେଇଛି। ଆଉ ଏତିକି ଚୁନା ମରିଛି, ଲାଷ୍ଟକୁ ମୁଁ ଧରିଲି। ଆଉ ତ ଏତିକି ମାଛ ମାନେ ଧରା ହେଇଛି, ଆଉ ଏତିକି ଜିଆଁ ହେବ, ଆଉ ନେକ୍ସଟ ସବୁ ଛାଡ଼ି ଦିଆହେଇଛି। ତ ଆପଣମାନେ ନିହାତି ଚୁନା ମାଛ କଲେକ୍ସନ୍ କରନ୍ତୁ ଏମିତି ଗଡ଼ିଆରେ। ଆଉ ଆହୁରି ଆହୁରି ବଢ଼ିଆ ଅଛି, ଆପଣମାନେ କିଣିକି ଛାଡ଼ିପାରିବେ ତ ବହୁତ ବେଷ୍ଟ ଆହୁରି। ଆଉ ଆପଣମାନେ ଛାଡ଼ିକି ତାକୁ ଗୋଟେ ବର୍ଷ ରଖିବେ ତ ବହୁତ ସୁନ୍ଦର ହେବ। ଆଉ ତା ପାଇଁ ଖାଇବା କ'ଣ ଦେବେ? ଚୁନା ମାଛର ଖାଇବା ହେଲା ଭାତ, ପଖାଳ, ଯେଉଁଟା ୱେଷ୍ଟ ରହିଥିବ ଘରେ। ତ ଭାତ ଯଦି ବଳକିଲା କି ଆପଣ ବନେଇକି ବି ଦେଇପାରିବେ। ଚୁନା ମାଛ ବଢ଼ିବା ପାଇଁ ଶୀଘ୍ର ଗ୍ରୋଥ୍ ହେବ ଶୀଘ୍ର, ଆଉ ଚୁନା ବେଶୀ ବି ଯାଆଁଳ ଛୁଆ ଦେବେ ସେମାନେ। ତ ନିହାତି ଖାଇବା ଦିଅନ୍ତୁ, ପଖାଳ ଭାତ ଏଗୁଡ଼ାକ, ଚାଉଳ ଖୁଦ ଏଗୁଡ଼ା ସବୁ ଢାଳିବେ ଗଡ଼ିଆରେ। ତ ଆଉ କିଛି ମାଛ, ଆଉ ଯଦି ବଡ଼ ମାଛ ତା ସାଙ୍ଗରେ ଥିବେ, ବାଉଲ ଯେଉଁଟା ରୋହି ଫୋହି, ତ ତା ପାଇଁ ତ ଜାଣିଛନ୍ତି ଦାନା ପକାଉଥିବେ ନିହାତି ଗଡ଼ିଆରେ। ତ ତା ସାଙ୍ଗରେ ଚୁନା କିଛି ଛାଡ଼ିଦେବେ, ଚୁନା କିଛି ଟେନସନ୍ ନାହିଁ। ସେ ତାଙ୍କରି ସେ ଯେ ୱେଷ୍ଟ ଗୁଡ଼ାକ, ସେ ମଳମୂତ୍ର ତାଙ୍କ ବାହାରିବ ତ ସେ ମାଛର, ତ ସେମାନେ ଖାଇବେ ଚୁନା ମାଛ, ତ ସେଗୁଡ଼ା ଖାଇବେ। ଆଉ କିଛି ତା ସାଙ୍ଗରେ ଭାତ ପଖାଳ ପକାଇବେ, ତ ବହୁତ ବଢ଼ିଆ ଗ୍ରୋଥ୍ ବି ହେବ ମାଛର। ଆଉ ଶୀଘ୍ର ଶୀଘ୍ର ଚୁନା ବି ଦେଖିବେ ବହୁତ ମାନେ ଗଡ଼ିଆ ଭର୍ତ୍ତି ହେଇଥିବ। ଆଉ ଆପଣମାନେ ମହୁରାଳି କିଲୋ ଉଛୁଳି ହେଲାଣି 250 300, ଆଉ ବଡ଼ ବଡ଼ ମହୁରାଳି ସାଇଜ୍, ଆଙ୍ଗୁଳି ସାଇଜ୍, ମାନେ ଆମର ଏଠି 300 ଟଙ୍କା ଲେଖା ଚାଲିଛି। ତ ଆପଣମାନଙ୍କ କେତେ ଟଙ୍କା ଚାଲିଛି ନିହାତି କମେଣ୍ଟରେ କହିବେ। ତ ଦେଖିଲେ ଆଜି କେମିତି ମାଛ ଧରା ହେଲା ଆଉ କ'ଣ କ'ଣ ଖାଇବା ପାଇଁ ଦେବେ ମାଛକୁ, ତ ଆପଣମାନଙ୍କୁ ମୁଁ କହିଲି। ତ ଏଇଭଳି ଆପଣମାନେ ଖାଇବା ଦିଅନ୍ତୁ ମାଛକୁ, ଆଉ ଚୁନା ମାଛ ବହୁତ ଶୀଘ୍ର ବଢ଼ିବ। ତ ଆମର ଯେତିକି ଛୁଆ ତାର କଚିମଡ଼ି ଖେଳୁଛି। ଆଉ ଦେଖିଲେ, ଆଉ ଆପଣମାନଙ୍କର ଯେଉଁଠି କ୍ୱେଶ୍ଚନ୍ ରହିଲା, ତ ଚୁନା ମାଛ ଆପଣମାନେ କିଣିକି ବି ଆପଣ ଛାଡ଼ିପାରିବେ ଗଡ଼ିଆରେ, ଟେନସନ୍ ନାହିଁ। ତ ଯେଉଁଟା ମାନେ ନାଳ ଫାଳ ଯିଏ ଧରୁଛନ୍ତି ଲୋକ, ତାଙ୍କ ପାଖରୁ ପାଣିରେ ପାଣି ନେଇଯିବେ, ତ ତାକୁ ବଞ୍ଚେଇକି କିଛି ରଖିବେ, ବଞ୍ଚେଇକି ରଖିକି ଗଡ଼ିଆରେ ଛାଡ଼ିବେ। ତ ଚୁନା ମାଛ କେମିତି ଗ୍ରୋଥ୍ କରିପାରିବେ। ଆଉ ଚୁନା ମାଛ ବହୁତ ମାନେ ତାକୁ ଖାଇବା ପାଇଁ ବି ବେଶୀ ଦେବା ଦରକାର ନାହିଁ। ଯେତେ ବି ଯଦି ଖାଇତେ ନଦେବେ ବି କିଛି ଟେନସନ୍ ନାହିଁ। ସେ ଗଡ଼ିଆରେ ଯେଉଁ ଜୈବିକ ପ୍ଲାଙ୍କଟନ୍ ଯେ ଥାଏ, ସେ ଅଟୋମେଟିକ୍ ବନେ, ସେଗୁଡ଼ାକ ବି ଖାଇକି ସେମାନେ ବଢ଼ିପାରିବେ। ତ ଆପଣ ଖାଇବା ବି ନଦେଲେ ବି କିଛି ଟେନସନ୍ ନାହିଁ, ମାତିଯିବେ ଗଡ଼ିଆରେ। ତ ଆଉ ଯଦି ଦାନା ପଡ଼ୁଥିବ ଗଡ଼ିଆ, ତ ଆହୁରି ବେଷ୍ଟ, ବହୁତ ବଢ଼ିଆ, ଶୀଘ୍ର ମାନେ ଯେଉଁଟା ବର୍ଷ ଲାଗିବ ସେଇଟା 3-4 ମାସ 5 ମାସରେ ବହୁତ ହେଇଯିବ ସାରା। ତ ଦେଖୁଥିଲେ ଏମିତିକା। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।